ହେଲମେଟ ବ୍ୟବହାରକାରୀଙ୍କୁ ଗୋଲାପ ଫୁଲ ଦେଇ ସଡ଼କ ସୁରକ୍ଷା ସଚେତନତା। ସ୍ଥାନୀୟ ମୁଣ୍ଡିଗୁଡ଼ା ଛକ କୁନ୍ଦ୍ରା ଜୟପୁର ମୁଖ୍ୟ ରାସ୍ତା ପେଟ୍ରୋଲ ପମ୍ପ ନିକଟରେ ସମସ୍ତ ପ୍ରକାର ଗାଡ଼ି ଆରୋହୀଙ୍କୁ ସଡ଼କ ସୁରକ୍ଷା ସଚେତନତା କରାଯାଇଛି। ହେଲମେଟ ବ୍ୟବହାର କରିଥିବା, ବ୍ୟବହାର କରିନଥିବା ଗାଡ଼ି ଚାଳକମାନଙ୍କୁ ଗୋଲାପ ଫୁଲ, ପ୍ରଚାର ପତ୍ର ଦେଇ ସଚେତନତା କରାଯାଇଥିଲା। ଇଆଇସି ପୂର୍ବ ଭାରତୀୟ ସଂଯୋଗ କୁନ୍ଦ୍ରା ପୁଲିସର ମିଳିତ ଭାବେ ହୋଇଥିବା ଏହି କାର୍ଯ୍ୟକ୍ରମରେ EIC team leader Chakradhar Maharana, Rajesh Sahu, Ekadashi Parida, Gadadhar Maharana, Mrutyunjay Muduli, Shankar Mohapatra ଏବଂ ଥାନା କନେଷ୍ଟବଳ ରାଜେନ୍ଦ୍ର ହରିଜନ ପ୍ରମୁଖ ସାମିଲ ହୋଇଥିଲେ। ଆଜି ଥିଲା କୁନ୍ଦୁରା ସାପ୍ତାହିକ ହାଟ। ରାସ୍ତାରେ ଅନ୍ୟ ଦିନ ଅପେକ୍ଷା ଅଧିକ ଯାନବାହନ ଚାଲୁଥିଲା। ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ ଏହି ଦୁଇଟି ରାସ୍ତାରେ ଯାତାୟାତ କରୁଥିବା ପ୍ରାୟ 300 ଲୋକଙ୍କୁ ହେଲମେଟ ବ୍ୟବହାର କରିବା, ଦୁଇ ଚକିଆ ଗାଡ଼ିରେ ଦୁଇ ଜଣରୁ ଅଧିକ ନ ବସିବା, ଚାରିଚକିଆ ଗାଡ଼ି ଚଳାଇଲା ବେଳେ ସିଟ୍ ବେଲ୍ଟ ବାନ୍ଧିବା, ଗାଡ଼ିର ଗତି 40ରୁ ଅଧିକ ନ ରଖିବା, ଆଗ ଗାଡ଼ିଠାରୁ 25 ଫୁଟ ଦୂରରେ ରହିବା ଆଦି ବିଷୟରେ ସଚେତନତା କରାଯାଇଥିଲା। କୁନ୍ଦ୍ରା ବ୍ଲକରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।